ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କୁ ଆଜି ଜଣେ ଆତତାୟୀ ଅତର୍କିତ ଭାବରେ ଟାଙ୍ଗିଆରେ ଆଣି ହତ୍ୟା କରିଥିବା ଜଣାପଡ଼ିଛି। ଅପରାହ୍ନ ପ୍ରାୟ 2ଟା ସମୟରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁଅରମାଲ ଗ୍ରାମରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟଣା ଘଟିଛି। ଜଣେ ଯୁବକ କୌଣସି କାରଣ ନେଇ ତାଙ୍କ ସହିତ ହଠାତ୍ ବଚସା କରିଥିଲା, ଆଉ ଏହି ସମୟରେ ହଠାତ୍ ସେ ଏକ ଟାଙ୍ଗିଆରେ ତାଙ୍କ ତଣ୍ଟିକୁ ଚକଟି ପକାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଲଇକେରା ମୁଦ୍ରାଜୋର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝାରସୁଗୁଡ଼ା ସ୍ଥିତ ସମଲେଶ୍ୱରୀ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଜଙ୍ଗଲ ଭିତରୁ ଧରିଥିବା କୁହାଯାଉଛି। ସୂଚନାଯୋଗ୍ୟ ଯେ ଡକ୍ଟର ନାୟକ 1998ରୁ 2001 ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ନିର୍ବାହ କରି ଆସୁଥିଲେ। ଅବସର ଗ୍ରହଣ ପରେ ସେ 2001ରୁ ପରିବେଶ ଉପରେ ଅନେକ କାର୍ଯ୍ୟ କରୁଥିଲେ। ସେ ଆମର ସମ୍ବାଦ ପକ୍ଷରୁ କରାଯାଉଥିବା ଆମ ଓଡ଼ିଶା ରକ୍ତଦାନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଏହା ସହିତ ଜଙ୍ଗଲ ରକ୍ଷା, ପରିବେଶ ରକ୍ଷା ଉପରେ ମଧ୍ୟ ବହୁତ କାମ କରିଆସୁଥିଲେ। ତାଙ୍କର ଏପରି ହତ୍ୟା ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଛି। ପିତା ହେମସାଗର ନାୟକ, ମାତା ଲାବଣ୍ୟ ନାୟକଙ୍କ ଔରସରୁ 1938 ମସିହାରେ ଜନ୍ମଗ୍ରହଣ କରିଥିବା ପ୍ରଫେସର ଧ୍ରୁବରାଜ ନାୟକ ତାଙ୍କର ସ୍କୁଲ ଶିକ୍ଷା ଶେଷ କରନ୍ତି ଝାରସୁଗୁଡ଼ା ଜିଲ୍ଲା ମନମୋହନ ଏମ୍ଇ ସ୍କୁଲରୁ, ତାପରେ ସୁନ୍ଦରଗଡ଼ ଜିଲ୍ଲାର ଭବାନୀ ଶଙ୍କର ସ୍କୁଲରୁ। ଗଙ୍ଗାଧର ମେହେର କଲେଜରେ ସେ 1960 ମସିହାରେ ବିଏସ୍ସି ଶିକ୍ଷା ସମାପ୍ତ କଲା ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ 1962 ମସିହାରେ ଏମ୍ଏସ୍ସି ଶିକ୍ଷା ସମାପ୍ତ କରିଥିଲେ। ପ୍ରାଣୀବିଜ୍ଞାନ ବିଭାଗରେ ପ୍ରଥମ ଶ୍ରେଣୀରେ ପ୍ରଥମ ସେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିଲେ। 1962ରୁ 1973 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶା ସରକାରଙ୍କ ଶିକ୍ଷା ସେବା, ସେଥିରେ ଅଧ୍ୟାପକ ଏବଂ ପ୍ରାଧ୍ୟାପକ ଭାବରେ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। 1973 1998 ମସିହା ମଧ୍ୟରେ ପ୍ରାଣୀ ବିଜ୍ଞାନ ବିଭାଗ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଅଧ୍ୟୟନ କରିଛନ୍ତି, ପାଠ ପଢ଼ାଇଛନ୍ତି। 1979ରୁ 1980 ବିଶ୍ୱବିଦ୍ୟାଳୟର ଅନୁଦାନ ୟୁଜିସି ବୃତ୍ତିରେ ଆମେରିକାର ନର୍ଥ କେରୋଲାଇନା ବିଶ୍ୱବିଦ୍ୟାଳୟର ପରିଦର୍ଶକ ବୈଜ୍ଞାନିକ ଭାବେ ସେ ଗବେଷଣା କରୁଥିଲେ। ଏତଦ୍ ବ୍ୟତୀତ 1989ରୁ 90 ଟୋକିଓ ଜେକେଇ ବିଶ୍ୱବିଦ୍ୟାଳୟ ପରିଦର୍ଶକ ପ୍ରଫେସର ଥିଲେ। 1990ରୁ 92 ପର୍ଯ୍ୟନ୍ତ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗର ବିଭାଗ ମୁଖ୍ୟ ମଧ୍ୟ ଥିଲେ। ଏତଦ୍ ବ୍ୟତୀତ 1998ରୁ 2001 ମସିହା ପର୍ଯ୍ୟନ୍ତ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ଦାୟିତ୍ୱ ଗ୍ରହଣ କରିଥିଲେ। କୁଳପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିବା ପରେ ଗଙ୍ଗାଧର ମେହେରଙ୍କ ପ୍ରମୁଖ ସାହିତ୍ୟ କୃତି ଗୁଡ଼ିକର ସେ ଇଂରାଜୀ ଅନୁବାଦ କରିଛନ୍ତି। ସମ୍ବଲପୁରୀ କୋଶଳୀ ଭାଷାର ପ୍ରଚାର ପ୍ରସାର ପାଇଁ ମହାଭାରତ କଥା ଆଉ ରାମାୟଣର ଭାବାନୁବାଦ ପ୍ରକାଶ ମଧ୍ୟ କରିଛନ୍ତି। ସମ୍ବଲପୁରୀ କୋଶଳୀ ବ୍ୟାକରଣ ମଧ୍ୟ ପ୍ରକାଶନ କରିଛନ୍ତି। ସମ୍ବଲପୁର ସ୍ୱାଧୀନତା ସଂଗ୍ରାମୀ ଆଉ କବିତା ପରମେଶ୍ୱରୀ ଏହା ବିଶ୍ୱବିଦ୍ୟାଳୟ ଦ୍ୱାରା ମଧ୍ୟ ପ୍ରକାଶିତ ହୋଇଛି। 2012 ଆଉ 13 ମସିହାରେ ତାଙ୍କର ପରିବେଶ ପ୍ରତି ତାଙ୍କର କାର୍ଯ୍ୟକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ତାଙ୍କୁ ପ୍ରକୃତିମିତ୍ର ପୁରସ୍କାର ପ୍ରଦାନ କରିଥିଲେ। 2016ରେ ସିଏ ଯୁଗ ବଶିଷ୍ଠ ପୁରସ୍କାର ଆଉ ମଠଖାଇ ମହୋତ୍ସବରେ ବଲାଙ୍ଗୀର ପକ୍ଷରୁ ସମ୍ମାନିତ ହୋଇଛନ୍ତି। ବିଜ୍ଞାନ କ୍ଷେତ୍ରରେ ତାଙ୍କର ବିଶ୍ୱାସ ଅବଦାନ ପାଇଁ, ବିଶେଷ ଅବଦାନ ପାଇଁ 2017ରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର, ଏତ ପରିବେଶ ସଂରକ୍ଷଣରେ ବିଶେଷ ଅବଦାନ ପାଇଁ 2017ରେ ତାଙ୍କୁ ଓଡ଼ିଶା ପରିବେଶ ସମିତି ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଛି। ଏତଦ୍ ବ୍ୟତୀତ ସିଏ 2017-18ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ଚୟନ ସମିତିର ସଦସ୍ୟ ଥିଲେ। ଆଉ ଲକ୍ଷ୍ନୌର କୁଳପତି ଚୟନ ସମିତି, ଆମର ଯେଉଁ ଅଛି ବାବା ସାହେବ ଆମ୍ବେଦକର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଲକ୍ଷ୍ନୌର କୁଳପତି ଚୟନ ସମିତିର ଅଧ୍ୟକ୍ଷ ଥିଲେ 2018 ମସିହାରେ। ଏତଦ୍ ବ୍ୟତୀତ ଗଙ୍ଗାଧର ସାରସ୍ୱତ ସମ୍ମାନ ବରପାଲି ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଛି 2004ରେ। 2008ରେ ହୀରାଖଣ୍ଡ ନାଗରିକ ପରିଷଦର ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି ସମ୍ବଲପୁର ପକ୍ଷରୁ। 2011 ଭାରତ ନିର୍ମାଣ ସମ୍ମାନ ପରିବେଶ ସୁରକ୍ଷା ପାଇଁ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପରିବେଶ ସୁରକ୍ଷା ପାଇଁ ତାଙ୍କୁ 2012ରେ ସମ୍ମାନିତ କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ 2012-13ରେ କୃତି କୃଷକ ସମ୍ମାନ ମଧ୍ୟ ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି। 2012 ଭାଷା ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଗଙ୍ଗାଧର ମେହେରଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଭାରତୀୟ ସଂସ୍କୃତି ସହଯୋଗ ସମିତି, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ ପୁସ୍ତକ ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ପ୍ରକାଶିତ ହୋଇଛି ଏବଂ ନିଜସ୍ୱ ପ୍ରକାଶନ ସଂସ୍ଥା ଏବଂ ଅନ୍ୟ ସଂସ୍ଥା ଜରିଆରେ ମଧ୍ୟ ଏକାଧିକ ପୁସ୍ତକ ସେ ରଚନା ପାଇଛି। ସେଥିମଧ୍ୟରେ ତାଙ୍କର ନିଜସ୍ୱ ମଧ୍ୟରେ 2002ରେ ଗୋଟେ ଉଲଙ୍ଗ ରୁଦ୍ର, ଆଉ ଗୋଟେ ତାଙ୍କର 2016ରେ ଅନ୍ଧାରୀ ଭାଗବତ, ଅନ୍ଧାରୀ ଚିନ୍ତାକୁ ଧରିତ୍ରୀ ଚିନ୍ତା, ସାହିତ୍ୟ ସାଧକ ମଙ୍ଗୁଳଚରଣ, ଏହିପରି ତାଙ୍କ ସଂସ୍ଥା ଜରିଆରେ ମଧ୍ୟ ପ୍ରକାଶିତ ହୋଇଛି।